ଦେଖନ୍ତୁ, ରାଜଧାନୀ ସଂଗ୍ରାମୀ ସେବା ସଂଘ ଗୋଟିଏ ଭୁବନେଶ୍ୱର ନୁହଁ, ଓଡ଼ିଶାର ବହୁତ ପୁରୁଣା ସେବା କାର୍ଯ୍ୟରେ ଲିପ୍ତ ଥିବା ଏ ସଂଘ। ବିଶେଷ ଭାବରେ ୟାର କ୍ୟାନ୍ସର ପେସେଣ୍ଟକୁ ସହଯୋଗ କରିବା, ଯେଉଁମାନେ ଗରିବ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଓଡ଼ିଶାର କୋଣ ଅନୁକୋଣରେ, ତାଙ୍କୁ ସହଯୋଗ କରିବା ପାଇଁକି ସମାଜ ମଙ୍ଗଳ ହୁଣ୍ଡି ବ୍ୟବସ୍ଥା କରାଯାଇଛି। ସେ ହୁଣ୍ଡି ଆଜି ଜୟଦେବ ଭବନରେ ଗୋଟେ ହୁଣ୍ଡି ଭଙ୍ଗାଗଲା। ସେଥିରୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଲା। ସେ ଟଙ୍କାକୁ କେନ୍ଦ୍ରାପଡ଼ାର ଜଣେ ଆମର ଯିଏ ରୋଗୀ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ପାଲା ଗାୟକ, ସିଏ ନିଜେ ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କୁ ସେ ଟଙ୍କାକୁ ସହାୟତା ହିସାବରେ ଦିଆଗଲା। ଏବଂ ବହୁତ ସେବାମୂଳକରେ କାର୍ଯ୍ୟରତ ବନ୍ଧୁମାନେ ମଧ୍ୟ ଯୋଡ଼ିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାହେଲା, ପ୍ରୋତ୍ସାହିତ କରାହେଲା ଏଇ ରାଜଧାନୀ ସଂଗ୍ରାମୀ ସେବା ସଂଘ ପକ୍ଷରୁ। ଇଏ ଗୋଟେ ମହତ କାର୍ଯ୍ୟ ଅଛି। ନିଶ୍ଚିତ ରୂପେ ବାପୁ ଓଝା ଯିଏ ଏହାର ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ, ସେ ନିଜେ ବହୁତ ଗରିବ ବି ଅଛନ୍ତି ବାପୁ ଓଝା, କିନ୍ତୁ ତାଙ୍କର ଏଇ ସେବାମୂଳକ କାର୍ଯ୍ୟ ସାରା ଓଡ଼ିଶା ସାରା ବିକ୍ଷିପ୍ତ ହେଲାଣି। ଏବଂ ନିଶ୍ଚିତ ରୂପେ ଏ ମହତ କାର୍ଯ୍ୟ, ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ସବୁ ଯେଉଁମାନେ ସେବା କାର୍ଯ୍ୟରେ ଯୋଡ଼ି ହେଉଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚୁଛୁ। ଯେଉଁମାନେ ନିଡ଼ି ଅଛନ୍ତି, ଯାହାର ଆବଶ୍ୟକତା ଅଛି, ତାକୁ ସହଯୋଗ କରାଯାଉ ଏବଂ ଏଇ ଭାବନାରେ ସମସ୍ତେ ଯୋଡ଼ି ହୁଅନ୍ତୁ। ନିଶ୍ଚିତ ରୂପେ ସମାଜର ମଙ୍ଗଳ ହେବ ଏବଂ ସରସ ସୁନ୍ଦର ସମାଜ ବି ଗଠନରେ ଇଏ ସେବା କାର୍ଯ୍ୟ ସହାୟକ ହେବ।
ଦେଖନ୍ତୁ, ଇଏ ଆଜିର ଯେଉଁ ସମାଜ ସେବା ଯେଉଁ ଆଜି ନୁହଁ, ସେ ବହୁତ ଦିନରୁ ଏ ଯେଉଁ ହୁଣ୍ଡି ବ୍ୟବସ୍ଥା କରିଥିଲେ, ଯେଉଁ କଳ୍ପନା ଟୋକା ସଂଘରୁ ଆରମ୍ଭ ହୋଇଥିଲା, ଯାହା ତାଙ୍କ ଜର୍ଣ୍ଣିଂଟା ଆରମ୍ଭ ହୋଇଥିଲା ପ୍ରାୟ ଆଜିକି 5-7 ବର୍ଷ ହେବ। ପ୍ରାୟ 100ରୁ 150 ଖଣ୍ଡେ ସେମାନେ ହୁଣ୍ଡି ଭାଙ୍ଗିଲେଣି। ପ୍ରାୟତଃ ସେ କ୍ୟାନ୍ସର ପେସେଣ୍ଟକୁ ସେ ଦେଉଛନ୍ତି। ଖୁସି ଲାଗୁଛି ଯେ ଗୋଟିଏ ଲୋକ ସେ ମଦ ଦୋକାନରେ ପାଖକୁ ଯାଉଛନ୍ତି, ସିଗାରେଟ୍ ଯିଏ ଟାଣୁଛି ତାଙ୍କ ପାଖକୁ ଯାଉଛନ୍ତି, ସଚେତନ ସହ ସେ ହୁଣ୍ଡିର ବି ପଇସା ବି ଆଣୁଛନ୍ତି, ତାଙ୍କଠୁ ମାଗୁଛନ୍ତି। ସେମାନେ କହୁଛନ୍ତି ଯେ ମଦ ଆପଣ 150 ଟଙ୍କାରେ ପିଉଛନ୍ତି, କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟକୁ 50 ଟଙ୍କା ଦିଅନ୍ତୁ। ଏସବୁ ବହୁତ ଜିନିଷରେ ତାଙ୍କୁ ଲୋକ ଇନ୍ସପାୟାର ହେଉଛନ୍ତି। ପ୍ରାୟତଃ ଆପଣ ନୟାଗଡ଼ ହେଉ, ବାଲେଶ୍ୱର ହେଉ, ଆପଣଙ୍କର କେନ୍ଦୁଝର ହେଉ, ବିଭିନ୍ନ ଜାଗାରେ ଏ ଲୋକମାନଙ୍କୁ ସବୁ ହୁଣ୍ଡି ଏବେ କରାହେଇଛି। ପ୍ରାୟ 30ଟାରୁ ଉର୍ଦ୍ଧ୍ୱ ହୁଣ୍ଡି ବ୍ୟବସ୍ଥା ହେଇଛି। ସମସ୍ତେ ଇନ୍ସପାୟାର ହେଉଛନ୍ତି, ତାଙ୍କର ଏଇ ଯେଉଁ ହୁଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଦେଖିକି। ଆଗାମୀ ଦିନରେ ବହୁତ ହୁଣ୍ଡି ଭଙ୍ଗା ହେଇଥିଲା। ଏଥର ଦିନକୁ ଦିନ ମୁଁ ଭାବୁଛି ଅଧିକାରୁ ଅଧିକା ଲୋକ ଏଥିରେ ସାମିଲ ହେଲେଣି, କାରଣ ଆଜି 30,000 ବାହାରିଛି ଯାହା ଆଜି ହୁଣ୍ଡିରୁ ଭଙ୍ଗା ହେଇଥିଲା। ଆଗରୁ 10-15 ହଜାର ଟଙ୍କା ହେଉଥିଲା, ଏବେ 30,000 ଯାଇଛି। ମୁଁ ଭାବୁଛି ଯେ ପ୍ରତି ଛକ, ପ୍ରତି ଗଳିରେ, ପ୍ରତି ଗାଁରେ ଏ ହୁଣ୍ଡି ବ୍ୟବସ୍ଥା ହେବ।